ଇ ଯେନ୍ ରାସ୍ତାଟା ରହିଛେ, ଜାଗା ଜାଗାରେ ରାସ୍ତା ଚଉଡ଼ା ହେଉଛେ, କିନ୍ତୁ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସହର, ବଲାଙ୍ଗୀର ନା ଯାହାର ରହିଛେ, ସେଇ ବଲାଙ୍ଗୀର ସହର କେ ଏଣ୍ଟ୍ରି କରବାର ରାସ୍ତାର ଉଷାରଟା ଆପଣମାନେ ଦେଖୁନ୍। ଆପଣମାନେ ନିଜେ ଭାବୁନ୍ ବଲାଙ୍ଗୀରବାସୀ, ବଲାଙ୍ଗୀର ଯେତେ ଉନ୍ନତି ହେବାର କଥା, ଆଜିର ଦିନରେ କାଣା ସତେ ବଲାଙ୍ଗୀର ହେତେ ଉନ୍ନତି ହଉଛେ? ବରଗଡ଼ରେ ତ ବଡ଼ଦାଣ୍ଡ କରିଦେଇ ସାରିଲେନ ସହର ଭିତର ରାସ୍ତା, ହେଲେ ବଲାଙ୍ଗୀର ସହର କେ ଏଣ୍ଟ୍ରି କରବାର ରାସ୍ତାର ଉଷାରଟା ଆପଣମାନେ ଦେଖିପାରୁଥିବେ। ଓଡ଼ିଶାରେ ଯେତେଟା ବି ଜିଲ୍ଲା ରହିଛେ, ସେହି ଜିଲ୍ଲାମାନଙ୍କର ଭିତରୁ ଗୋଟେ ଜିଲ୍ଲା ହଉଛେ ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାରେ ରହିଛେ ବଲାଙ୍ଗୀର ସହର। ସମସ୍ତେ ଜାନୁଛନ୍ ବଲାଙ୍ଗୀର ସହର କେ। ବାକି ବଲାଙ୍ଗୀର ସହରର କିଛି ଦୃଶ୍ୟ ମୁଇଁ ଆପଣମାନକେ ଦେଖାମି। ଆପଣମାନକେ ଦେଖିଲେ ଲାଗ୍ବା କି ନାଇଁ ଇତାର ଉପରେ ପ୍ରଶାସନର ଦୃଷ୍ଟି ହେବାର କଥା, ରାଜନେତା ମାନଙ୍କର ଦୃଷ୍ଟି ଆକର୍ଷଣ ହେବାର କଥା। ଯେହେତୁ ଇହାଦେ ଯେତେଟା ବି ଜିଲ୍ଲା ରହିଛେ, ସେଇ ଜିଲ୍ଲା ମାନକେ ଦେଖିଲେ ଆଉ ବଲାଙ୍ଗୀର ଜିଲ୍ଲାକେ ଦେଖିଲେ, ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ସହରର ଯେନ୍ ବିକାଶର ଗତି ରହିଛେ, ସେ ବିକାଶର ଗତି କେଛ ଭଳିଆ ହେଇଯାଇଛେ, କେଛ ଚାଲିଲା ଭଳିଆ ବିକାଶ ହଉଛେ। ମୁଇଁ ଆପଣମାନକେ ଦେଖାଉଛେ ଏଇଟା ସମ୍ବଲପୁର ଯିବାର ରାସ୍ତାଟା NH 26। ଇଆଡ଼େ ଯଦି ଯିବେ ବଲାଙ୍ଗୀର ଟାଉନ୍ ରହିଛେ, ଆଉ ଇଆଡ଼େ ଯଦି ଯିବେ ବରପାଲି, ବରଗଡ଼ ସହର ରହିଛେ। ଆଉ ମୁଇଁ ଇହାଦେ ଏଇଟା ଆପଣମାନକେ ଦେଖାଉଛେ, ଏଇଟା ମହିନ୍ଦ୍ରା ସୋରୁମ୍ ଯେନ୍ ରହିଛେ ସେଇ ଜାଗାର ଦୃଶ୍ୟ। ଯେହେତୁ ଟିକେ ସମୟ ଆଗରୁ ଏକା ଇନ ଗୋଟେ ବାଇକ୍ ସାଙ୍ଗେ ବାଇକ୍ ଧକ୍କା ହେଲା, ଯେନ୍ଥିର୍ ଲାଗି ଜଣେଙ୍କର ତାଙ୍କର ହାତ ଭାଙ୍ଗି ଯାଇଥିବାର ଇନ ଦେଖବାର୍ କେ ମିଲିଥିଲା। ଆପଣମାନେ ନିଜେ ଭାବୁନ୍ ବଲାଙ୍ଗୀରବାସୀ, ବଲାଙ୍ଗୀର ଯେତେ ଉନ୍ନତି ହେବାର କଥା, ଆଜିର ଦିନରେ କାଣା ସତେ ବଲାଙ୍ଗୀର ହେତେ ଉନ୍ନତି ହଉଛେ? ଇ ଯେନ୍ ରାସ୍ତାଟା ରହିଛେ, ଜାଗା ଜାଗାରେ ରାସ୍ତା ଚଉଡ଼ା ହେଉଛେ, କିନ୍ତୁ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସହର, ବଲାଙ୍ଗୀର ନା ଯାହାର ରହିଛେ, ସେଇ ବଲାଙ୍ଗୀର ସହର କେ ଏଣ୍ଟ୍ରି କରବାର ରାସ୍ତାର ଉଷାରଟା ଆପଣମାନେ ଦେଖୁନ୍। ଇ ରାସ୍ତାର ଉଷାର କେତେ ଥିବା, ଏଇଟା ଇ ରାସ୍ତାର ଉଷାରଟା କେତେ ଥିବା ଆପଣମାନେ ଟିକେ ଦେଖି ଦେଖୁନ୍। ଦୁଇଟା ଗାଡ଼ି ଇ ଜାଗାରେ ଯଦି ଯାଉଛେ, ତାହେଲେ ଆର୍ ଗୋଟେ ଗାଡ଼ିକେ ପଛୁଆଡ଼େ ଅଟକିବାରକେ ପଡ଼ୁଛେ। ସେଆଡ଼େ ଯଦି ଆପଣ ଦେଖିପାରୁଥିବେ କି ରାସ୍ତା ତ ରହିଛେ, ରାସ୍ତା ଅଧାରେ ଫେର ଗାଡ଼ି ମାନେ ରହିଯାଉଛେ। ଗାଡ଼ି ମାନେ ରହବାର୍ ନୁ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ିକେ ଇଆଡ଼କେ ଆସବାର୍ ଲାଗି ନି ମିଲବାର ଜାଗା, ଯେନ୍ଥିର୍ ଲାଗି ବୋଲିକିରି ଦୁର୍ଘଟଣା ଦିନୁ ଦିନକେ ବଢ଼ି ଚାଲିଛେ। ଆଉ ଯଦି ଆପଣ ବାଇପାସ୍ର କଥା କହିବେ, ସେ ବାଇପାସ୍ ଯେନ୍ ଦିନୁ ବନା ହେଲାନ ଆଜିର ଦିନ ତକ୍ ଯେତେ ସାରା କାମ ଚାଲୁଛେ, ସେ କାମ ତ ନା ତ ଆଜିର ଦିନ ତକ୍ ସରି ପାରୁଛେ, ନି ଲାଗବାର କି ଆର 5 ବର୍ଷ ତକ୍ ସରବା ବୋଲିକରି। ଆପଣ ମାନକେ କାଣା ଲାଗୁଛେ ବଲାଙ୍ଗୀରବାସୀ? ଯେହେତୁ ସାରା ଅଞ୍ଚଳଟା ଇହାଦେ ବିକାଶ ହଉଛେ ଆଉ ସେହି ବିକାଶରେ ସେନର ଜନତା ଖୁସି ଅଛନ୍, କିନ୍ତୁ ବଲାଙ୍ଗୀର ସହରକେ ଯଦି ଆମେ ଦେଖମା, ବଲାଙ୍ଗୀର ସହରରେ ବିକାଶର ଗତିଟା କେଛ ଭଳିଆ ଚାଲିଛେ। ବରଗଡ଼ରେ ତ ବଡ଼ଦାଣ୍ଡ କରିଦେଇ ସାରିଲେନ ସହର ଭିତର ରାସ୍ତା, ହେଲେ ବଲାଙ୍ଗୀର ସହର କେ ଏଣ୍ଟ୍ରି କରବାର ରାସ୍ତାର ଉଷାରଟା ଆପଣମାନେ ଦେଖିପାରୁଥିବେ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଇ ରାସ୍ତାରେ ବହୁତ ସାରା ଦୁର୍ଘଟଣା ମାନେ ବଢ଼ୁଛେ, ଦିନୁ ଦିନକେ ବଢ଼ି ଚାଲିଛେ, ହେଲେ ବି ପ୍ରଶାସନ ତରଫରୁ ଇନ କିଛି କାର୍ଯ୍ୟାନୁଷ୍ଠାନ ନି ନିଆଯିବାର, ଯେନ୍ଥିର୍ ଲାଗି ବୋଲିକିରି ଦୁର୍ଘଟଣାର ସଂଖ୍ୟାଟା ବହୁତ ମାତ୍ରାରେ ବଢ଼ୁଛେ ଆଉ ଲୋକ ଦୁର୍ଘଟଣାର ଶିକାର ହଉଛନ୍, ବହୁତ ଲୋକଙ୍କର ଜୀବନ ବି ଯାଉଛେ। ଇ ଭିଡ଼ିଓ କେ ବହୁତ ମାତ୍ରାରେ ସେୟାର କରବେ ବଲାଙ୍ଗୀରବାସୀ, ଆଉ ଇନର ରାଜନେତା, ଇନର ପ୍ରଶାସନିକ ଅଧିକାରୀ ମାନଙ୍କର ପାଖେ ଟିକେ ପହଞ୍ଚେଇ ଦେବେ, ତାକି ଇନର ଯେନ୍ ଅସୁବିଧା ରହିଛେ ସେଇ ଅସୁବିଧାକେ ସମୀକ୍ଷା କରାଯାଉ ଆଉ ବଲାଙ୍ଗୀରରେ ଯାହା ଯାହା ଦରକାର ହଉଛେ ସେ ତାର ଉନ୍ନତିକରଣ ହେବା ବୋଲିକିରି ଆମର ଆଶା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।